ଓଡ଼ିଶାର କଟକ, ବ୍ରହ୍ମପୁର ଓ ବୁର୍ଲାରେ ଥିବା ତିନୋଟି ପ୍ରମୁଖ ମେଡିକାଲ କଲେଜରେ ଅଗ୍ନିଶମ ବିଭାଗର 45ଟି ନୂତନ ପଦବୀ ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଉକ୍ତ ମେଡିକାଲ କଲେଜଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ ଏବଂ ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜରେ ବଢ଼ୁଥିବା ଭିତ୍ତିଭୂମି ଓ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ନୂଆ ଅଗ୍ନିଶମ ପଦବୀଗୁଡ଼ିକ ଅନୁମୋଦନ କରାଯାଉଛି। ତିନୋଟି ମେଡିକାଲ କଲେଜ ପାଇଁ ମଞ୍ଜୁର ହୋଇଥିବା ଏହି ନୂତନ ପଦବୀଗୁଡ଼ିକ ମଧ୍ୟରେ ତିନୋଟି ଷ୍ଟେସନ ଅଫିସର, ଚାରୋଟି ଲିଡିଂ ଫାୟାରମ୍ୟାନ୍, ତିନୋଟି ହାବିଲଦାର, ତିନୋଟି ଫାୟାରମ୍ୟାନ୍ ଡ୍ରାଇଭର ଏବଂ 30ଟି ଫାୟାରମ୍ୟାନ୍ ପଦବୀ ସାମିଲ ଅଛି। ପ୍ରତି ମେଡିକାଲ କଲେଜ ପାଇଁ 15ଟି ପଦବୀ ରହିଛି। ପୂର୍ବରୁ ଏହି ମେଡିକାଲ କଲେଜଗୁଡ଼ିକରେ ନୂଆ ଅଗ୍ନିଶମ ପଦବୀରେ ଆବଶ୍ୟକତା ରହିଥିଲା। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।